Jagannath friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆସିକି ପହଞ୍ଚି ସାରିଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ, କାହିଁକି ଆଜି ମାନେ ଜାନୁଆରୀ 10ରୁ ଆରମ୍ଭ ହେଇସାରିଛି ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟ, ଯାହାକି ଟୋଟାଲି ମହିଳାମାନଙ୍କ ଦ୍ୱାରା ଯାହା ବି ଜିନିଷ, ଟ୍ରାଇବାଲ ପିପୁଲ ବା ଟ୍ରାଇବାଲ ୱିମେନ୍ ମାନଙ୍କ ଦ୍ୱାରା ଯାହା ବି ଜିନିଷ ତିଆରି ହେଇଛି, ସେମାନଙ୍କର ସବୁ ସେମାନଙ୍କ ପାଇଁ ଷ୍ଟଲ୍ ବି ଅଛି। ତା ସହିତ ଡିଫରେଣ୍ଟ କଲଚରାଲ ଇଭେଣ୍ଟସ୍ ବି ଚାଲିଛି। ତ ଗୋଟେ ବଢ଼ିଆ ଇଭେଣ୍ଟ 10ରୁ ଷ୍ଟାର୍ଟ ହେଉଛି, 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଟାଇମିଂ ଆର ସକାଳ 11ରୁ ସନ୍ଧ୍ୟା 5:30, 6 ପର୍ଯ୍ୟନ୍ତ। ଆପଣ ପୁରା ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ମାନେ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଏଠି ଅଛି, ଛୋଟ ଛୋଟ ସବୁ ଝିଅମାନଙ୍କ ରିଲେଟେଡ୍ ଡେଫିନେଟଲି। ଆଉ କିଛି ଖାଇବା ପିଇବା ବି ଅଛି, ଦେଖିବା ଆମେ ଗୋଟେ ଗୋଟେ କରିକି।
ତ ଆପଣ ଯଦି ଆସୁଛନ୍ତି, ଆରଡିର ଯେଉଁଟା ସେକେଣ୍ଡ ଗେଟ୍ ହେଇଛି, ସେଇପଟେ ଆପଣଙ୍କୁ ଏଣ୍ଟର କରିକି ଆସିବାର ଅଛି। ଆଉ ସେଇପଟୁ ଆସିଲେ ଏଇ ସୁନ୍ଦର ଗେଟ୍ଟି ଆପଣଙ୍କୁ ଦେଖାଯିବ। ଯେମିତି ଆମେ ଗେଟ୍ ଭିତରକୁ ଯାଉଛେ, ପୁରା ବହୁତ ବଡ଼ ଏରିଆ ଯେମିତି ଦେଖିପାରୁଛନ୍ତି, ଆରଡିର ଯେଉଁ ପୁରା ଫିଲ୍ଡ ଥାଏ, ସେ ପୁରା ଫିଲ୍ଡରେ ବହୁତ ସାରା ଷ୍ଟଲ୍ସ, ଛୋଟ ଛୋଟ କରିକି ଷ୍ଟଲ୍ସ। ପ୍ରାୟତଃ ଯେତିକି ମୁଁ ବୁଝିଲି, ସବୁ ଝିଅ ପିଲାଙ୍କ ରିଲେଟେଡ୍ ହିଁ ଏଠି ଜିନିଷ ମିଳୁଛି। କିଛି ଘର ସଜେଇବା ପାଇଁ ବି ସାମଗ୍ରୀ ମିଳୁଛି ଆଉ କିଛି ଖାଇବା।
ବଢ଼ିଆ ଲେଖା ହେଇଛି ଦେଖନ୍ତୁ, ମୋ ମୂଳଦୁଆ ଗଭୀରରୁ ଗଭୀରତମ, ମୋ ସ୍ୱାଭିମାନ ସଶକ୍ତ, ମୁଁ ଆଦିବାସୀ ଏବଂ ମୁଁ ଗର୍ବିତ। ବହୁତ ହି ସୁନ୍ଦର ଲେଖା ହେଇଛି। ତ ଏଇଠି ତିନିଟି ପାର୍ଟ, because ଆଜିଠୁ ଯେହେତୁ ଷ୍ଟାର୍ଟ ହେଇଛି, ମାନେ 10thରୁ ଷ୍ଟାର୍ଟ ହେଇଛି, ତ ଆଜିର ଥିମ୍ ହେଲା ଟ୍ରାଇବାଲ କୁଇନ୍ ଓଡ଼ିଶା। ତ ଓଡ଼ିଶାର ଯେତିକି ଆସିଛନ୍ତି, ମାନେ ଟ୍ରାଇବାଲ୍ସ ଏରିଆର, ତାଙ୍କର ଫଙ୍କସନ୍, ତାଙ୍କର ରିଲେଟେଡ୍ କିଛି କମ୍ପିଟିସନ୍ ହେବ। 11 ତାରିଖ ମାନେ କାଲି ହେବ ଟ୍ରାଇବାଲ କୁଇନ୍ ଇଣ୍ଡିଆ, ଆଉ ତାପରେ ଟ୍ରାଇବାଲ କୁଇନ୍ ୟୁନିଭର୍ସ, ଯେଉଁଟାକି 12 ତାରିଖରେ। कहाँ से हो आप? नागपुर से, अच्छा, ठीक है। ତ ୟାଙ୍କ ପାଖରେ ଯାହା ବି ନାଗପୁରରୁ ଆସିଛନ୍ତି, ଆଉ 250 ରୁପିସ୍ ପର୍, ମାନେ ଯାହା ବି ଟପ୍ସ ନିଆ ହେଉଛି 250। ଏପଟେ ଦେଖିବା ଆଉ ଗୋଟେ ଷ୍ଟଲ୍। तो ये कितने का है?
70।
टोटल, मतलब ये वाला? ओके। କ'ଣ ଭଲ ଲାଗୁଛି ଦେଖ ମାମା। और ये क्लिप सारे ये?
और वो आपको एक 30 में दे दूँगी।
30।
इसका पूरा ये।
ଆଚ୍ଛା, ଓକେ। ତ ୟାଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର କ୍ଲିପ୍ ସବୁ ଅଛି ଡିଫରେଣ୍ଟ ଟାଇପ୍ର। ଷ୍ଟଲ୍ ଅଛି ଯେଉଁଠି କୁନି କୁନି ବେବି ମାନଙ୍କର ଡ୍ରେସ୍ ମିଳୁଛି।
ଝିଅମାନଙ୍କର।
ଝିଅମାନଙ୍କର। ତୋତେ ଏଇଟା ଭଲ ଲାଗୁଛି କି ମାମା?
ମୁଁ ଏଇଟା ନେଇଯିବି ମୋ ପାଇଁ।
ସିଏ ନେଇଯିବ। ଦେଖିବା କେତେ ବଡ଼ ହେଉଛି ମୋ ଝିଅକୁ, ବହୁତ ବଡ଼ ହେଉଛି ମୋ ଝିଅକୁ।
ଚକୁକୁ ପିନ୍ଧେଇଦେବା ଭଲ।
ସୋ କୁନି କୁନି ବେବି ମାନଙ୍କର କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଅଛି, ଛୋଟିଆ ଛୋଟିଆ ଡ୍ରେସ୍, ପ୍ୟାଣ୍ଟ ଆଉ साड़ियाँ। ओके, आप कहाँ से हो? अच्छा, ये वाली कितने की है? हाँ, और वो येलो वाली? हाँ, वो थोड़ा दिखाइए तो।
महाराष्ट्र की साड़ी है।
ओके, इसका पल्लू कैसा है? ओके, ये 1500 का। इसका ब्लाउज पीस रेड वाला। ठीक है, ठीक है, ठीक है। इसमें कुछ डिस्काउंट होता है या नहीं होता है? ତ ଏ ଶାଢ଼ୀର କଲର୍ କମ୍ବିନେସନଟା ବହୁତ ହି ସୁନ୍ଦର ଲାଗୁଛି, ମାନେ ଟିକେ ହାଲକା ରେଡ୍ ପ୍ଲସ୍ ଅରେଞ୍ଜ ଟାଇପ୍ର ମିଶିକି ଅଛି। ଇଏ ବି 1500 ଟଙ୍କା, ଟିକେ କିଛିଟା ଡିସକାଉଣ୍ଟ କରିବେ କହୁଛନ୍ତି। 1500 ପ୍ଲସ୍ ତାର ଯେଉଁଟା ବ୍ଲାଉଜ୍ ପିସ୍ ଅଛି ଏଇ କଲର୍ର ହିଁ। ଇଏ ବି ଆଉ ଗୋଟେ ବଢ଼ିଆ ସୁନ୍ଦରିଆ ଶାଢ଼ୀ ଅଛି, ଯେଉଁଠି ଟ୍ରାଇବାଲ୍ ଆର୍ଟ ହେଇଛି ଏଠି ଶାଢ଼ୀରେ, ଟିସ୍ୟୁ ଟାଇପ୍ର ଆଉ ସେଥିରେ ଟ୍ରାଇବାଲ୍ ଆର୍ଟ ହେଇଛି। प्राइस बाय मेघा नेहा। आप भी नागपुर से हो क्या? ओके, तो ये क्या क्या है?
पूजा का है।
अच्छा, सुंदर लग रहा है। ये कितने का है? ओ, 350। ओके, सो ଏଇଟା 350, ये ସବୁ 350, ये 250। इस ये सुंदर ଲାଗୁଛି, शुभ लाभ एंड बहुत ही सुंदर ଲାଗୁଛି। वाओ, ये और कुछ डिस्काउंट नहीं होगा? ଆଉ ଏଇଟା ବି वाओ, बस बहुत सुंदर, बहुत सुंदर। ये तो लिखा नहीं है। हाँ, ये 120। ସୋ ଏଇଟା 120 ଟଙ୍କା ଆଉ ଏଇଟା 160 ଟଙ୍କା। ସେପାରେଟ୍ ବି ଚାହିଁଲେ ନେଇପାରିବେ। ଏଇଟା ଓନ୍ଲି ସେପାରେଟ୍ ଅଛି, 65 ରୁପିସ୍ର ଏଇଟା। ଆଉ ଖାଲି ଯଦି ସ୍ୱସ୍ତିକ ନେଉଛନ୍ତି, ସିଏ ବି 65ର। ସେଇଠି ଖାଲି ପୂଜା ସାମଗ୍ରୀ। ସୋ ଏଣ୍ଟରପ୍ରାଇଜ୍ ବାଇ ମେଘାର ସବୁ ଜିନିଷ ବହୁତ ହି ବଢ଼ିଆ ଲାଗୁଛି, ମାନେ ବହୁତ ସୁନ୍ଦର, ପୂଜା ପାଇଁ, ପୂଜା ଘର ପାଇଁ ବହୁତ ହି ସୁନ୍ଦର। ଆଉ ପ୍ରାଇସ୍ ଟିକେ ଅଧିକ ଲାଗୁଛି, ବଟ୍ ଜିନିଷ ବହୁତ ସୁନ୍ଦର ହେଇଛି। ସୋ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି।
ହଁ, ଖାଇବା ପିଇବା?
ଖାଇବା ମୁଁ ଟେଷ୍ଟ କରିନି ମ୍ୟାଡ଼ାମ୍। ଗୋଟେ ଗୋଟେ ଜିନିଷ ଆଣିଛି ମୋ ଝିଅ ପାଇଁକି। ଆଣିଛି, ମୁଁ କ'ଣ ଆଣିଛି ଦେଖି ଦଉଛି।
ରାଗି ସୁଜି।
ଆଣିଛି ଜୱାରର।
ଆଚ୍ଛା ଆଚ୍ଛା
ସେଇଟା ତା ପାଇଁ ଉପମା କରିକି ଦେବି ତାକୁ ଖାଇବା ପାଇଁକି। ପ୍ଲସ୍ ହଜବେଣ୍ଡଙ୍କ ପାଇଁ ମୁଁ ଆଣିଛି ହିନା ମେହେନ୍ଦି।
ଇଲୋ, ଚୁଟିରେ ଲଗେଇ?
ହଁ, ନିଜ ପାଇଁ ମୁଁ କିଛି ଏପର୍ଯ୍ୟନ୍ତ ସପିଂ କରିନି।
ଓକେ, ଏଇଠୁ ନେଇଯିବ।
ହଁ।
ଘର ପାଇଁ ନେବି। ଆଗରେ ସମ୍ବଲପୁରୀର ଷ୍ଟଲ୍ ବି ଭଲ ଅଛି।
କେତେ क्यूट क्लचर, ब्रेसलेट भी है। ये क्लचर कितने का है? ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ମିଳୁଛି। କିଛି ଡ୍ରେସେସ୍, ଖାଇବା, ସବୁ ଡିଫରେଣ୍ଟ ଟାଇପ୍ର ଅଛି ଷ୍ଟଲ୍, ଦେଖିବା। आप भी नागपुर से हो क्या?
Yes ma'am.
Okay, ये वाइट वाला कितने का है, ये वाला?
मैम, वो 107, 1000।
हाँ, 1700। कुछ डिस्काउंट है इसमें? ये थोड़ा दिखाएंगे मुझे?
1500 तक आ जाएगा।
15। थोड़ा दिखाइए तो। इसका दुपट्टा कैसा है? दुपट्टा is good.
दुपट्टा बहुत
सुंदर लग रहा है। वाह, ये ऑर्गेन्जा का है क्या?
हाँ।
ऑर्गेन्जा ना?
Yes ma'am.
दुपट्टा सुंदर है। वाह, बहुत सुंदर है। ସୋ ଏଇ ପ୍ଲାଜୋ ବାଲା ସେଟ୍ ଯେଉଁ ଅଛି, ଏଇଟା ଇଏ 700 ଟଙ୍କା ଅଛି। ବାକି ଏଇଟା ଗୋଟେ ପ୍ଲେନ୍ କଲର୍ରେ ଅଛି ବି। ଏଇଟା ଇଏ ବାଲା अच्छा लग रहा है। ଏଣ୍ଟରପ୍ରାଇଜେସ୍, ଏଇସବୁ ଜିନିଷ ମିଳୁଛି ଏଠି। କୁକିଜ୍, ତାପରେ ଆମ୍ବ ସଡ଼ା, ରାଶିର, ନଡ଼ିଆର ମୁଡ଼କି ମିଳୁଛି, ସେପଟେ ଚିକ୍କି ବି ମିଳୁଛି। ବର୍ତ୍ତମାନ ଯେମିତି ଆପଣଙ୍କୁ କିଛିଟି ମୁଁ ଷ୍ଟଲ୍ ଦେଖେଇଲି, ତ ଆଉ କିଛି ଷ୍ଟଲ୍ ଆମେ ବର୍ତ୍ତମାନ ବୁଲିକି ଦେଖିବା। ତାପରେ ସବୁ ବୁଲି ସାରିବା ପରେ ଆମେ ଅଡ଼ିଟୋରିୟମକୁ ବି ଯିବା। ଅଡ଼ିଟୋରିୟମରେ କ'ଣ କ'ଣ ପ୍ରୋଗ୍ରାମ୍ ଚାଲୁଛି ସେଇଟା ବି ଦେଖିବା। ଟ୍ରାଇବାଲ୍ ଆର୍ଟ ମ୍ୟୁଜିୟମ୍, ସବୁ everything related to tribal people. ତ ଦେଖିବା କେଉଁ ଟାଇପ୍ର ହେଇଛି। ମାନେ ଡେକୋରେସନ୍ ତ ମାନେ ପଛରେ ଯେଉଁ ବ୍ୟାକ୍ ଦେଖୁଛନ୍ତି, ଏଇଠି ଏତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ହି ସୁନ୍ଦର ଲାଗୁଛି ଏଇଟା। ତ ଆଗକୁ ଯିବା ଆଉ କ'ଣ କ'ଣ ଷ୍ଟଲ୍ ଅଛି ସେଟା ଦେଖିବା। ଗୋଟେ ଷ୍ଟଲ୍ରେ ଭଲ ଭଲ ଷ୍ଟାଇଲିଶ କୁର୍ତ୍ତିଜ୍ ଆଣ୍ଡ ଶାଢ଼ୀଜ୍ ଦେଖାହେଉଛି। ରିୟା ଏଣ୍ଟରପ୍ରାଇଜେସ୍, କ୍ରପ୍ ଟପ୍ସ ବି ଅଛି। ओके, ये कहाँ का है?
जयपुर।
जयपुर का है। ओके, वो काफ्तान कितने का है, ब्लू कलर वाला? हाँ, 550। उसमें क्या कलर्स आएंगे? अच्छा, और ये वाली साड़ी?
ये वाली 700 की, कॉटन मलमल का प्योर का साड़ी।
ओके, ये 700। ସବୁ ପ୍ଲାଜୋ ଏଗୁଡ଼ା ଅଛି, ପ୍ଲାଜୋ ପ୍ଲସ୍ କୁର୍ତ୍ତି ସବୁ 900ରେ କହୁଛନ୍ତି। ଟିକେ ଡିସକାଉଣ୍ଟ ଏଠି ମନା କରୁଛନ୍ତି ଏତେ ଦେବା ପାଇଁ। 50 rupees bus I think discount ଦେବେ। ବଟ୍ ଏଇଟା ଟିକେ ଲାଇଟ୍ କଲର୍ ଅଛି ଆଉ ଏଇଟା 700 ଓନ୍ଲି କୁର୍ତ୍ତି ଅଛି। ଏଇଟା 700 ଟାଇପ୍ର ମାନେ ସର୍ଟ କୁର୍ତ୍ତିଜ୍ ବି ମିଳିଯିବ। ये कुर्ती कितने का है? ये 400 का। ओके, 350 का एक, 600 के दो। उसमें और डिस्काउंट नहीं होगा? 600 में दो लेना है। ଓକେ। ତ ପ୍ଲାଜୋ ସେଟ୍ ଭଲ ଲାଗିଲା ମୋତେ। 600 କହୁଛନ୍ତି, ମୋତେ ଲାଗୁଛି ଆଉ ଟିକେ ବାର୍ଗେନିଂ କଲେ 500ରେ ଦେଇଦେଲେ ବହୁତ ବଢ଼ିଆ। 500 ଦେଇଦେଲେ ମାନେ ଭଲ, ଠିକ୍ ଠାକ୍ ପ୍ରାଇସ୍ ଠିକ୍ ଠାକ୍ ଅଛି, ଚଳିବ। ପ୍ରାୟତଃ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି। ଯେମିତି ପାଖାପାଖି ଏବେ ସୁଦ୍ଧା ଆମେ ଯାହା ଦେଖିଲେଣି, ପ୍ରାୟତଃ ସେମାନେ ସବୁ ନାଗପୁରରୁ ଆସିଛନ୍ତି। ତାଙ୍କର ଗୋଟେ ଟିମ୍ ଆସିଛନ୍ତି, କିଛି ୱେଷ୍ଟବେଙ୍ଗଲରୁ ବି ଆସିଛନ୍ତି। ତ ଦେଖିବା ସେମାନଙ୍କର ବି ଟିକେ ଦେଖିବା। ଏଗୁଡ଼ା କ'ଣ ଅଛି? ତାଳପତ୍ରରେ ନା? ଆଚ୍ଛା, ଏଇଟା କ'ଣ ଖାଲି ଏମିତି ଟଙ୍ଗେଇବା ପାଇଁ?
ତାକୁ ବାଇଣ୍ଡିଂ କରିଦେବେ ଯେ ଏମିତି କଣ ରହିଲେ ନଷ୍ଟ ହେଇଯିବ।
ହଁ, ଯୋଉ କାଚ ଭିତରେ ବାଇଣ୍ଡିଂ। ଏ କେତେ ଆସୁଛି ଏଗୁଡ଼ା?
ସେଟା 750 ଟଙ୍କା ଆଜ୍ଞା।
ଆପଣ ଏଇ କାମଟା କୋଉଠି ହେଉଛି?
ଏ ଚନ୍ଦନପୁର, ରଘୁରାଜପୁର।
ମାନେ ଆମ ପୁରୀ ଆଡ଼େ?
ଆଜ୍ଞା।
ଓକେ, ବଡ଼ ଗୁଡ଼ା କେତେ ଅଛି ସେ ଯୋଉ ବଡ଼? ହଁ, 4-5 ହଜାର, 35,000 ସେଇଟା। ଏ ବାପରେ, କେତେ ଦିନ ଲାଗୁଛି ସେ ପୁରା ବଡ଼ଟା? ହଁ, 3 ମାସ କରିବାକୁ ଲାଗୁଛି। ଓକେ, ପ୍ରଥମ ଲିକ୍ୱିଡ଼ ଚା ଏଠାରେ ମିଳେ, ଲେମନ୍ ଟି। ହଁ, ଏ ତ ହର୍ବାଲ ଟି ଆସିଥିଲା ନା ଆମର ଯୋଉ ହର୍ବାଲ ମେଳାରେ? ହଁ। ମତେ ଚାନ୍ଦୁଆ ସପ୍। ଏଇଗୁଡ଼ା କେତେ ଅଛି?
ସେଇଟା 100 ଟଙ୍କା ଅଛି।
100 ଟଙ୍କା। ଏ ଜଗନ୍ନାଥ କ'ଣ?
ସେଟା ୱାଲରେ।
ଖାଲି ଏମିତି ଟାଙ୍ଗିବା ପାଇଁ?
ଆଜ୍ଞା, ଏଇଟା ବି ସେଇ।
ଓକେ, ଇଏ କେତେ? ଜଗନ୍ନାଥ କେତେ?
ସେଇଟା 80 ଟଙ୍କା।
ଓକେ, ଜଗନ୍ନାଥ କେତେ କହିଲେ? 80 ଟଙ୍କା ନା? ଏଇଟା 80, ଆଉ ସେ ଛୋଟ ସିଏ 40, ସିଏ 80। ଓକେ, 150। ଇଏ କେତେ କିଲୋ ସମ୍ଭାଳିବ ବ୍ୟାଗ୍? ବାବୁ କେଉଁ କ୍ଲାସ୍ରେ ପଢ଼ୁଛି? ଷ୍ଟଲ୍ରେ ସବୁ ନଡ଼ିଆ କତାର ସାମଗ୍ରୀ ମିଳୁଛି। ସୁନ୍ଦର ସୁନ୍ଦର ହେଇଛି। ଏଇ କେତେ ସୁନ୍ଦର ହେଇଛି। ଇଏ କେତେ?
130 ଟଙ୍କା।
130। ବଢ଼ିଆ ସୁନ୍ଦର, ହାଲକା ଅଛି, ବହୁତ ସୁନ୍ଦର କାମ ହେଇଛି, ସୁନ୍ଦର ହେଇଛି। ଇଏ କେତେ?
80 ଟଙ୍କା।
ଆଚ୍ଛା, ଏଇଟା କ'ଣ, କୋଉଥିରେ ଏଇଟା?
ବାଇଆ ବସା କତା।
କତାରେ, ନଡ଼ିଆ କତାରୁ। ଓକେ, ନଡ଼ିଆ କତାରେ ବାୟା ବସା, ସୁନ୍ଦର।
ଦେନ୍ ଏଇ ଷ୍ଟଲ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ରଙ୍କର ସୁନ୍ଦର ସୁନ୍ଦର ଏଇ ଟାଇପ୍ର ପ୍ରତିମୂର୍ତ୍ତି ଆପଣଙ୍କୁ ମିଳିବ। ଯେମିତି ଦେଖୁଛନ୍ତି, ଅଲଗା ଅଲଗା ସାଇଜ୍ର। ତ ଆପଣ ଆପଣଙ୍କ ହିସାବରେ ନେବେ। ଯେମିତି ସାମ୍ନାଟି ଦେଖୁଛନ୍ତି, ଏ 6 ଇଞ୍ଚର ଆଉ ଆର ରେଟ୍ 1100 ଟଙ୍କା ରଖାହେଇଛି। ତ ଏମିତି ବହୁତ ଅଲଗା ଅଲଗା ସାଇଜ୍ର ଅଛି।
ସୁନ୍ଦର କେଟିଲଟି। ଏଇଟା କେତେ କହିଲେ? 800 ନା? ସୁନ୍ଦର, ପୁରା ସୁନ୍ଦର କାମ ହେଇଛି। 800 ଟଙ୍କା କହୁଛନ୍ତି। କାମ ଟିକେ ବହୁତ ଭଲ ହେଇଛି, ବଟ୍ ରେଟ୍ଟା ଟିକେ ଲାଗୁଛି ଅଧିକ। ଆଉ ଭାଇ ତ କମ୍ କରୁନାହାନ୍ତି। ଆଉ ସେଇଗୁଡ଼ା କ'ଣ ନଡ଼ିଆ? ସେ ନଡ଼ିଆ କେତେ? 250। ହଉ, ଆକ୍ଚୁଆଲି ଚାନ୍ଦୁଆ ତିଆରି ତମର? ଏଗୁଡ଼ା ସବୁ ନିଜେ ତିଆରି ହେଇଛି। ଓକେ, ଜଗନ୍ନାଥଙ୍କ କେତେ? ଏଇ ଯେଉଁ ଜଗନ୍ନାଥ, ହଁ, 600। ଆଉ ସେଇ ଯେଉଁ ବ୍ଲୁ କଲର୍ ଅଛି? ସେଇଟା ସୁନ୍ଦର ହେଇଛି। ସୋ ଚାବି ରିଙ୍ଗ ସବୁ 20 ଟଙ୍କା ଅଛି, ଆଉ ଚୁଡ଼ି ଯାହା ନେବେ 50 ଟଙ୍କା, ଯାହା ନେଲେ 50। ଆଉ ଏ ପର୍ସ?
ପର୍ସ ଅଛି 100 ଟଙ୍କା, 120 ଟଙ୍କା।
ଓକେ।
140 ଟଙ୍କା ଏତିକି। ଆଉ ହେଲା
ଆମକୁ ଭଲ ଲାଗିଲା ଏଇଟା, କେତେ କ୍ୟୁଟ୍ ହେଇଛି। 20 ଟଙ୍କା, ସବୁ ଯାକ 20।
ମତେ ଏଇଟା ଭଲ ଲାଗିଲା।
ଓକେ, ଟିଙ୍କୁ ନେଲା ଗୋଟେ ଲକ୍ଷ୍ମୀ ମାତାଙ୍କର, ଆଉ ମୁଁ ନେଲି। ସୋ ଏଇଟା ରସର ମାଣ ପାଇଁ ତିଆରି କରିଛନ୍ତି, କେତେ ସୁନ୍ଦର ହେଇଛି। ଇଏ କେତେ ଅଛି? ଇଏ କେତେ? 200 ଟଙ୍କା। ଓକେ, ତ ଯଦି ଆସୁଛନ୍ତି ଏଇ ମ୍ୟାଡ଼ାମଙ୍କ ଷ୍ଟଲ୍କୁ ଆସିବେ। ଆଉ ପୁରୀରେ କେଉଁଠି ଅଛି କହିଦିଅନ୍ତୁ ସେଇଟା ବି। ପୁରା ସାକ୍ଷୀ ଗୋପାଳରେ ଅଛି।
ଆମର ଯୋଉ ସୁଆଣ୍ଡ କାମ।
ହଁ, ସୁଆଣ୍ଡୋ। ଆଚ୍ଛା, ସୁଆ ଗୋପବନ୍ଧୁଙ୍କ। ଓକେ, ଆଚ୍ଛା, ହଉ, ଆଚ୍ଛା।
ଆମର ଏଠି ସବୁ ମାନେ ଚାନ୍ଦୁଆ ତିଆରି। ହଁ।
ଆଚ୍ଛା, ଓହୋ।
ଖାଦ୍ୟ ଫୁଡ ଷ୍ଟଲ୍ ବି ଆମେ ଆଣୁ।
ହଁ।
ଭେରାଇଟି ଆମେ ଆଣୁ।
ଓକେ।
ଦେନ୍ ଏଇ ଷ୍ଟଲ୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାଠର ଜିନିଷ।
ସିନ୍ଦୁର ଫରୁଆଟି ହେଇଛି ଦେଖନ୍ତୁ। ଇଏ କେତେ ଅଛି ସିନ୍ଦୁର ଫରୁଆ?
150 ଟଙ୍କା।
150। ବହୁତ ହି ସୁନ୍ଦର ହେଇଛି।
ଏ ସୁନ୍ଦର ଦେଖନ୍ତୁ ଛୋଟିଆ ଗ୍ଲାସଟି, ମାନେ ଠାକୁରଙ୍କ ପାଖରେ ପାଣି ରଖିବା ପାଇଁ। 220 ଟଙ୍କା କହୁଥିଲେ, ଯଦିଓ ବହୁତ ଲାଗିଲା, ସେଥିଲାଗି ମୁଁ ଆଣିଲିନି ପଇସା, ବଟ୍ ବହୁତ ହି ସୁନ୍ଦର ହେଇଥିଲା। ଦେନ୍ ଆଉ କିଛି ସୁନ୍ଦର ସୁନ୍ଦର ଏଇଠି ଦେଖନ୍ତୁ, ପେନ୍ ଷ୍ଟାଣ୍ଡ ଏମିତି ବନା ହେଇଛି, କାଠ ଉପରେ ସବୁ କାମ ହେଇଛି। ତାପରେ ଏଇଠି ଦୁପଟ୍ଟା ବି ସେ ରଖିଛନ୍ତି, ଭାଗଲପୁରୀ ଟାଇପ୍ର ଯେଉଁ ଦୁପଟ୍ଟା ଥାଏ, ଯେଉଁଟାକି 250 ଟଙ୍କା।
ଆଉ ଗୋଟେ ଅଛି ଗ୍ରୀନ୍ କଲର୍ଟା। ସବୁ ଯାକ କଲର୍ ବହୁତ ହି ସୁନ୍ଦର ଲାଗୁଛି।
ବଢ଼ିଆ ଗ୍ଲେଜ୍ ଆସିବ।
ହଁ, ବେଶୀ କିଛି ତ ଡିସକାଉଣ୍ଟ କରୁନାହାନ୍ତି ସେ। ଗୋଟେ ବ୍ୟାଗ୍ଟି ବି ବହୁତ ସୁନ୍ଦର ଲାଗୁଛି, 300 ଟଙ୍କା ବ୍ୟାଗ୍ଟି। 300 କେତେ, 20 ନା?
ଆଜ୍ଞା।
320। ସବୁ ଡ୍ରେସ୍ ପ୍ଲସ୍ ଏଇସବୁ ସଜାସଜି ଜିନିଷ। ଆଉ ଏପଟେ କିଛି କିଛି ଖାଇବା ପିଇବା ଜିନିଷ ଅଛି। ଗୁଜବେରୀ ମ୍ୟାଜିକ୍ ଆମଲା ଗୋଲି, ସେପଟେ ଜନଜାଗୃତି ଗୃହ ଉଦ୍ୟୋଗ, ଦିବ୍ୟାଂଶ ଏଣ୍ଟରପ୍ରାଇଜେସ୍, କ'ଣ କ'ଣ ସବୁ ଅଛି ଦେଖିବା। ଆଉ ଏତିକି ଷ୍ଟଲ୍ ବାକି ରହିଲା, ଦେଖିବା ଗୋଟେ ଗୋଟେ କରିକି। ଓକେ, ସୋ ଏଇଟା ଗୋଟେ ଗୁଜବେରୀ ମ୍ୟାଜିକ୍ କିଛି ଗୋଟେ ଗୋଲି ଅଛି, ମାନେ ଏଥିରେ ସବୁ ମିଶେଇକି ହର୍ବାଲ ଟାଇପ୍ର ଏଇଟା ଅଛି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ମାନେ ପେଟ ଖରାପ ହେଲେ କି ଥଣ୍ଡା ଏଗୁଡ଼ା ହେଲେ ଆପଣ ଖାଇପାରିବେ। ତ ଏଇଟା 100 ଗ୍ରାମ୍ସକୁ 100 ଟଙ୍କା କହୁଛନ୍ତି। ଟେଷ୍ଟ ଠିକ୍ ଠାକ୍ ତ ଅଛି। ठीक है, ये वाला एक दे दीजिए मुझे।
ଦେନ୍ ନେକ୍ସଟ ଏଇ ଯେଉଁ ଷ୍ଟଲ୍କୁ ଆପଣଙ୍କୁ ନେଇକି ଯାଉଛି ଫ୍ରେଣ୍ଡସ୍, ଏଠି ଯେଉଁ ଅଳସୀ ମଞ୍ଜି ଥାଏ, ତାକୁ ଜଷ୍ଟ ହାଲକା ଭଜା ହେଇଛି ବିଟ ଲୁଣ ଦେଇକି। ସେ ମାନେ ମୋତେ ଟେଷ୍ଟ କରିବାକୁ ବି ଦେଲେ, ଭଲ ଲାଗିଲା ବହୁତ। ମାନେ ନର୍ମାଲ ଏମିତି ମୁଢ଼ି ଯେମିତି ଲାଗୁଛି, ସେଇ ଟାଇପ୍ର ହିଁ ଲାଗୁଛି, ଯାହାର କି ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି, ଯେମିତି ସେମାନେ ଲେଖିଛନ୍ତି। ତ ଡେଫିନେଟଲି ନ୍ୟାଚୁରାଲ୍ ଜିନିଷ ଯେତିକି ଅଛି, ତାର କିଛି କିଛି ହେଲ୍ଥ ବେନିଫିଟ୍ ତ ରହିବ, ବଟ୍ ଆପଣ ଦେଖିକି ଆପଣଙ୍କ ବଡି ହିସାବରେ ନେଇପାରିବେ।
ये कितना है पैकेट?
250, 250 ग्राम है, ये 100 रुपये का।
अच्छा, और ये आंवले का?
ये 100 रुपये का, बिना शुगर।
अच्छा, ओके, ठीक है। मुझे एक आंवला चाहिए। और ये आंवला कितने का है?
100 रुपये।
और 100 रुपये, ठीक है। ये दोनों चाहिए मुझको।
गजक, गजक।
गजक।
गजक, राजस्थानी गजक, 100 रुपये का एक पाव।
मतलब जो चिक्की आता है उसी तरह ना?
और चिक्की चिक्की अलग रहती है, गजक बोलती है इसको। और चिक्की कहीं पे मिल जाती है।
आपका ये कहाँ का है?
नागपुर, महाराष्ट्र।
राजस्थान? और नागपुर, पूरा पूरा ग्रुप है ना?
ଦେନ୍ ଏହିପରି ଅରେଞ୍ଜ ବର୍ଫି ବି ମିଳୁଛି। ମୁଁ ଫାର୍ଷ୍ଟ ଟାଇମ୍ ଅରେଞ୍ଜ ବର୍ଫି ଦେଖିଲି। ତ ସେ ବର୍ଫିକୁ ପର୍ ପିସ୍ 20, 30 ଏମିତି ସାଇଜ୍ ଦେଖି 20 ଆଉ 30 ନେଉଛନ୍ତି।
डिफरेंट डिफरेंट माने अगरबत्ती मिलुची। आपका भी नागपुर से है ना? नागपुर से, महाराष्ट्र। ସୋ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଇ ଯେଉଁ ବେଶୀ ମଲ୍ଟି କଲର୍ ବାଲା ଅଛି, ଏ ସରି, ଏଇଟା ମଲ୍ଟି କଲର୍ ବାଲା, ଏଇଟା 150। ବାକି ଯେତିକି ସବୁ ପ୍ଲେନ୍, ଏଇଟା 100 ରୁପିସ୍, 100। ସୋ ଧୂପ କେତେ?
वो भी
मतलब 100 है। ये भी 100 है?
वो भी है।
ଆଚ୍ଛା, ତ ସବୁ ପ୍ରାୟତଃ 100। ଖାଲି ଏ ମେଟାଲିକ୍ ବାଲା ଯେଉଁ ଅଛି, ଏ ମେଟାଲିକ୍ ବାଲା ଏଇଟା ଖାଲି ଟିକେ 150। ବେଶୀ ଟିକେ ଷ୍ଟ୍ରଙ୍ଗ ବାସ୍ନା କହୁଛନ୍ତି ଆଉ ବେଶୀ ସମୟ ଏଇଟା ଯିବ। ବାଲା ଷ୍ଟଲ୍ରେ ସବୁ ବ୍ୟାଗ୍ସ ଅଛି, ଛୋଟ ବଡ଼। ଏଇ ବ୍ୟାଗ୍ଟା ସୁନ୍ଦର ଲାଗୁଛି। ସବୁ ଅଲଗା ଅଲଗା ଟାଇପ୍ର ବ୍ୟାଗ୍ସ। ଷ୍ଟଲ୍ରେ କିଛି ଏଇ ଟାଇପ୍ର ମାନେ ଚୁଟିରେ ଲଗେଇବା ବାଲା ସବୁ ଡିଜାଇନର ପିସେସ୍ ଅଛି, 100, 150, 200 ଏମିତି ରେଞ୍ଜର। ସୁନ୍ଦର ସୁନ୍ଦର ମୁଣ୍ଡରେ ଜୁଡ଼ା ସଜେଇବା ପାଇଁ ସବୁ ଜିନିଷ ଅଛି।
ପିତା ବେହେରା। କୋଉଠିକାର ଏଇଟା? ପିପିଲି। ଡିଜାଇନର ଶାଢ଼ୀଟା 350 ଟଙ୍କା। ଏଇଟା ଗୋଟେ ଭଲ ଲାଗୁଛି। ଇଏ ଅଛି 300। ବାକି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ମିନିମମ୍ କେତେରୁ ଷ୍ଟାର୍ଟ ହେଉଛି? 350ରୁ। ଓକେ, ଅଧିକ 2000 ପର୍ଯ୍ୟନ୍ତ। ସେ ଯେଉଁ ମୟୂର ବାଲା? ହଁ, 200। ଓକେ, ବଟଲ ଗୁଡ଼ା ସବୁ 200।
ତାପରେ ତାଙ୍କ ଷ୍ଟଲରେ ଏମିତି ଚୁଡ଼ି ବି ଅଛି, ସବୁ 50, 100 ଏଇ ରେଞ୍ଜରେ। ଛୋଟ ପିଲାଙ୍କ ପାଇଁ ବି ଅଛି, ବଡ଼ ଲୋକଙ୍କ ପାଇଁ ବି। ଆଉ ଗୋଟେ ଷ୍ଟଲରେ ରୂପାର, ପୁରା ପିଓର ରୂପାର ଏଠି କିଛି କିଛି ଅଛି। ଆପଣ ନିଜ ଯାହା ବି ତାର ଗ୍ରାମ ୱେଟ୍ ଥିବ, ସେଇ ହିସାବରେ ନେଇପାରିବେ। ସୁନ୍ଦର ସୁନ୍ଦର ଡିଜାଇନର ଅଛି, ଆଙ୍କଲେଟ୍ ବି ଅଛି, ବ୍ରେସଲେଟ୍ ବି ଅଛି, ପ୍ଲସ୍ ପାଉଁଜି, ସବୁ ଜିନିଷ ମିଳୁଛି। ଆଉ ଗୋଟେ ଷ୍ଟଲ୍ ଏଇଠି ପ୍ୟାଚ୍ ୱାର୍କର ଯେଉଁ କାମ ଥାଏ, ମାନେ ସମ୍ବଲପୁରୀ ଟାଇପ୍ର କପଡ଼ାକୁ ୟୁଜ୍ କରିକି, ତ ଏଇଠି ପ୍ୟାଚ୍ ୱାର୍କର ଅଛି କାମ। ପ୍ରାଇସ୍ ଟିକେ ଅଧିକ ରୁହେ ପ୍ରାୟତଃ ଏଇ କାମର, ଯେମିତି ଆପଣ ଦେଖିପାରୁଛନ୍ତି।
ପ୍ୟାଚ୍ ୱାର୍କର ଏଇଟା 150 ଟଙ୍କା। କିଛି ଡିସକାଉଣ୍ଟ ହେବ ଏଥିରେ ନା ନାହିଁ?
ଛୋଟ କାମ ଗୁଡ଼ା ନା।
ହଁ, ଡିସକାଉଣ୍ଟ ନାହିଁ। ଓକେ, ସେ ଯେଉଁ ଗଣେଶ କେତେ? 400, 400 କେତେ ଲେଖା ହେଇଛି? 80। ଓକେ, ଛତା ସବୁ 250।
ତାପରେ ଇଏ ଆଉ ଗୋଟେ ଷ୍ଟଲ୍, ଏଇ ଆମରି ଭୁବନେଶ୍ୱରରେ ହିଁ ୟାଙ୍କର ଷ୍ଟୋର୍ ଅଛି ରସୁଲଗଡ଼ରେ। ତ ଏଇଠି ଆପଣ ଦେଖନ୍ତୁ, ଘର ତିଆରି ବା ହାତ ତିଆରି ସବୁ ଜିନିଷ, କେତେ ସୁନ୍ଦର ସୁନ୍ଦର ଜିନିଷ। ମାଛଟି ମୋତେ ବହୁତ ଭଲ ଲାଗିଲା। ରେଟ୍ ଯଦିଓ ଟିକେ ଅଧିକ ଅଛି, ବଟ୍ କାହିଁକିନା ମାଟି ଉପରେ ଲାଖ ଦେଇଛନ୍ତି, ଲାଖ ଉପରେ ପୁଣି ମାନେ ପେଣ୍ଟିଂ ଆଣ୍ଡ ତା ଉପରେ ଏଇ ଟାଇପ୍ର ମିରର ବିଡ୍ସ ୱାର୍କ ହେଇଛି, ତ ସେଥିଲାଗି ପଇସା ଅଧିକ। 600, 700, 800, 1000 ସବୁ ଏଇ ରେଞ୍ଜର ଅଛି। କିନ୍ତୁ ଦେଖନ୍ତୁ, ଏ କଳସୀ ବି କେତେ ସୁନ୍ଦର ଲାଗୁଛି। ଏଇ ବକ୍ସଟିକୁ ଦେଖନ୍ତୁ, ଭିତରେ ତ ଦେଖିଲେ କେମିତି ବନା ହେଇଛି, ବାହାରେ କିନ୍ତୁ କେତେ ସୁନ୍ଦର କରିକି, ଆଉ ତଳଟା ଯେଉଁଟା ବେସ୍ ଅଛି, ସେଥିରେ ବି ପୁରା ସେମ୍ ଏଇ ଟାଇପ୍ର କାମ ହେଇଛି। ତ ପ୍ରାଇସ୍ ସେଥିଲାଗି 1000 ଟଙ୍କାର। ଦେନ୍ ଏଇ ଟାଇପ୍ର କ୍ୟୁଟ୍ କ୍ୟୁଟ୍ ରବର ବ୍ୟାଣ୍ଡ ବି ଦେଖିପାରୁଛନ୍ତି ଅଛି। ବହୁତ ହି ସୁନ୍ଦର ରବର ବ୍ୟାଣ୍ଡ, 60, 80, 50 ଏମିତି ସବୁ ରେଟ୍ର, ମାନେ ବୁଣିକି ବନେଇଛନ୍ତି ଏଗୁଡ଼ାକୁ। ତ ସେଇ ସବୁ ଅଛି। ପ୍ଲସ୍ ଏଇ ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି ଆପଣ, ଯଦି ଲାଷ୍ଟ ମୋର ଏକାମ୍ର ଉତ୍ସବ ବାଲା ଭିଡ଼ିଓ ଦେଖିଥିବେ, ସେଥିରେ ଏଇ ମ୍ୟାଡ଼ାମ୍ ମାନେ ମା ଝିଅଙ୍କର ଆଙ୍କର ଷ୍ଟଲ୍ ଥିଲା। ତ ଆଙ୍କ ଷ୍ଟଲ୍ଟିରେ ବହୁତ ସାରା ମାନେ ଅଲଗା ଅଲଗା ଷ୍ଟେଟ୍ର ଆପଣଙ୍କୁ ଜିନିଷ ମିଳିଯିବ, ଡ୍ରେସେସ୍ ମିଳିଯିବ। ତ ଏଇଠି ଯେମିତି ଶାଢ଼ୀ ଦେଖିପାରୁଛନ୍ତି, ଟିକେ କଷ୍ଟ ଟିକେ ଆଙ୍କ ଷ୍ଟଲ୍ରେ ଅଧିକ ଲାଗେ, ବଟ୍ ହଁ, କ୍ୱାଲିଟି ୱାଇଜ୍ ଭଲ, ବଟ୍ ଟିକେ ପଇସା ନିହାତି ଭାବରେ ଅଧିକ। ଯେମିତି ଏଇ ସବୁ ଦେଖିପାରୁଛନ୍ତି, ଆଉ ଡ୍ରେସେସ୍, ଶାଢ଼ୀ ସବୁ 1800, 2000, 2400 ଏମିତି ରେଞ୍ଜରେ ଅଛି।
ଟିକେ କଷ୍ଟଲି ଟିକେ ଲାଗିପାରେ ମେ ବି, ବଟ୍ ସୁନ୍ଦର ଡିଜାଇନ୍ ଗୁଡ଼ା ସବୁ। ଆଉ ଏଥିରେ ମାନେ ଆଙ୍କ ପାଖରେ ସବୁ ଷ୍ଟେଟ୍ର ଆପଣଙ୍କୁ ମିଳିଯିବ, ସବୁ ଷ୍ଟେଟ୍ର ଆପଣଙ୍କୁ ମିଳିବ। ତ ଏଇ ଶାଢ଼ୀଟି ସେତେବେଳେ ମୋତେ ଭଲ ଲାଗୁଥିଲା। ଆର ଗୋଟେ ପିଙ୍କ କଲର୍ର ଥିଲା। ଏପଟେ ରାଜସ୍ଥାନୀ ମାନେ ଜୟପୁରୀ ଯେଉଁ ପ୍ରିଣ୍ଟର, ବାନ୍ଧନୀ ପ୍ରିଣ୍ଟର ଚୁନି ବି ସବୁ ଦୁପଟ୍ଟା ଅଛି। ଆଉ ଗୋଟେ ଷ୍ଟଲ୍ ଅଛି, ଦେଖିବା କ'ଣ ଏଠି, କେଉଁଠୁ ଆସିଛନ୍ତି। 1500 ସେଟ୍। ଏଇ ଯେଉଁ ସମ୍ବଲପୁରୀ ଛୋଟ ପିଲାଙ୍କ ଡ୍ରେସଟା ଟିକେ ଦେଖେଇଲେ, ତାର ବଡ଼ ସାଇଜ୍ର ଏଇ ଝିଅ ପାଇଁ ହେବ କି? ସେଇ ଡ୍ରେସଟା ବହୁତ ସୁନ୍ଦର ଲାଗୁଛି। ହେବ ଝିଅ ପାଇଁ? କେତେ ସୁନ୍ଦର ହେଇଛି, ୱାଓ, ବହୁତ ସୁନ୍ଦର ଲାଗୁଛି।
ତ ଏଇ ଷ୍ଟଲ୍ରେ ଫ୍ରେଣ୍ଡ ସବୁ ମାନେ ହ୍ୟାଣ୍ଡମେଡ୍, ଯେମିତି ଦେଖିଲେ ଆପଣ, ସବୁ ପଟ୍ଟଚିତ୍ର ବାଲା ଶାଢ଼ୀ, କୁର୍ତ୍ତିଜ, ଡ୍ରେସ୍ ସବୁ ମିଳୁଛି। ଟିକେ ପ୍ରାଇସ୍ ଅଧିକ, ବଟ୍ ବହୁତ ସୁନ୍ଦର ଲାଗୁଛି, ପୁରା ୟୁନିକ୍ ଟ୍ରାଡିସନାଲ୍ ଲାଗୁଛି। ତ ତାଙ୍କ ଷ୍ଟୋରଟି ଯେମିତି କାର୍ଡ଼ ଏଠି ସେ ଦେଲେ ମୋତେ, ରବି ଟକିସ୍ ପାଖରେ ତାଙ୍କର ଷ୍ଟୋରଟି ଅଛି। ଯଦି ଆପଣ ଚାହୁଁଛନ୍ତି ବି ଭିଜିଟ୍ କରିପାରିବେ। ଦେନ୍ ତାରି ପାଖରେ ଆଉ ଗୋଟେ ଆମ ଭୁବନେଶ୍ୱରରେ ହିଁ ଏଠି ଷ୍ଟଲ୍ଟି ଲାଗିଛି, ଯେଉଁଠି ପୁଣି ହ୍ୟାଣ୍ଡମେଡ୍ ଏଇଠି ଏଇ ଟାଇପ୍ର ଦେଖିପାରୁଛନ୍ତି ବୁକ୍ ମାର୍କସ୍, ପ୍ଲସ୍ ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ମାନେ ଘର ସଜେଇବା ସାମଗ୍ରୀ ହେଲା, ଘରେ ୟୁଜ୍ କଲା ପରିକା ସାମଗ୍ରୀ, ମିରର ଏମିତି ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ବାଲା ଯେଉଁ clay art plus Lippan art ଟାଇପ୍ର ମିରର ଆର୍ଟ ଅଛି ଏଠି ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ବଡ଼ଟି 1100 ଟଙ୍କା କହିଲେ, ସେଇ ହିସାବରେ ସାଇଜ୍ ହିସାବରେ ରେଟ୍। ଏଇଟା ଗୋଟେ ଛୋଟିଆ ଡେକୋରେଟିଭ୍ ପିସ୍, ଯାହାର ରେଟ୍ ଥିଲା 300। ସୋ ବୁକ୍ ମାର୍କସ୍ ଯେତିକି ଅଛି 50 ଟଙ୍କା, 30 ଟଙ୍କା, 100 ଏମିତି ରେଞ୍ଜର ସବୁ ବୁକ୍ ମାର୍କସ୍। ପ୍ଲସ୍ ଏ ବାଲ୍ଟିଟି ଦେଖନ୍ତୁ, କେତେ ସୁନ୍ଦର ବାଲ୍ଟିଟି, ମାନେ ରସର ବାଲ୍ଟି ଉପରେ ପୁରା କାମ ହେଇଛି। ତ ଏ ବାଲ୍ଟିର ରେଟ୍ 600 ଟଙ୍କା। ତ ଟିକେ ଉପରେ ଯେହେତୁ ପେଣ୍ଟିଂ ମାନେ ପୁରା ଚିତ୍ରକଳା ହେଇଛି, ତ ଟିକେ ଅଧିକ ପ୍ରାଇସ୍। ଆଉ ଗୋଟେ ଏଠି ଷ୍ଟଲ୍ ଥିଲା, ଯେଉଁଠି ଓନ୍ଲି ଆପଣଙ୍କୁ ତମ୍ବାର ଜିନିଷ ମିଳିବ, ପୁରା ସୁନ୍ଦର ସୁନ୍ଦର ତମ୍ବାର। ଦେଖନ୍ତୁ, ପାଣି ରଖିବା ପାଇଁ ହେଲା, ଟିକେ ରେଟ୍ ଅଛି। ବଡ଼ ଗୁଡ଼ା 6000, ମିଡ଼ିୟମ୍ ସାଇଜ୍ର 4000 ଏମିତି ରେଟ୍ର। ପ୍ଲସ୍ ଯେତିକି ବଟଲ୍ ଅଛି ଥର୍ମୋଫ୍ଲାକ୍ସ ଟାଇପ୍ର, ସେମିତି ବଟଲ୍ ସବୁ 800 ଆଉ 1000 ଟଙ୍କାର। ସୋ ଏଇ ଟାଇପ୍ର ଏଠି ଜିନିଷ ମିଳୁଛି। ବ୍ୟୁଟିଫୁଲ୍ ଗ୍ଲାସେସ୍ ବି ମିଳୁଛି, ମାନେ ଦେଖିବାକୁ ଏତେ ସୁନ୍ଦର ଲାଗୁଛି। ୟୁଜ୍ ତ ତମ୍ବା ମାନେ ୟୁଜ୍ କରିବା କଥା, ବହୁତ ଭଲ କୁହାଯାଏ। ସୋ ଏମିତି ଆପଣ ଗିଫ୍ଟ ଦେବା ପାଇଁ ବି ଦେଖନ୍ତୁ ନେଇପାରିବେ। ଗ୍ଲାସେସ୍ ଏଇ ଟାଇପ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୋ ୟା ସବୁ 400ରୁ ନେଇକି 600, 800 ଏମିତି ରେଞ୍ଜର ଆପଣଙ୍କୁ ଏଇଠି ଜିନିଷ ମିଳିଯିବ। ଆଉ ହାଇରେ ଯେମିତି କହିଲି ପୁରା ଟୋଟାଲ୍ 6000 ପର୍ଯ୍ୟନ୍ତ ଜିନିଷ ମିଳିବ। ଆଉ ଗୋଟେ ଏଇଠି ସମ୍ବଲପୁରୀ ଷ୍ଟଲ୍, ଆମରି ଭୁବନେଶ୍ୱର ହିଁ ଷ୍ଟଲ୍। ଏଇ ଷ୍ଟଲ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିପାରୁଛନ୍ତି ଯେମିତି କୁର୍ତ୍ତି, ମାନେ ପ୍ରାୟତଃ ଯେଉଁ ସମ୍ବଲପୁରୀ କୁର୍ତ୍ତିସ୍ ଥାଏ ତାଙ୍କର କେଉଁଠି ଯଦି ଯଦି ମାନେ ସାଇଜ୍ ମିଳୁନଥାଏ କେଉଁଠି, ମାନେ ଫିନିସିଂ ଭଲ ନଥାଏ, ବଟ୍ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେଉଁଠି ଫିନିସିଂ ଏତେ ବଢ଼ିଆ, ବହୁତ ସୁନ୍ଦର। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି। ସବୁ 1200 ଟଙ୍କା କହୁଛନ୍ତି, ବଟ୍ ଟିକେ ଡିସକାଉଣ୍ଟ ପରେ ସେ 1000 ଟଙ୍କାରେ ଦେଲେ। ସୋ ଆପଣ ବି ଯଦି ଚାହୁଁଛନ୍ତି, ଫଟାଫଟ ଆଣିଦିଅନ୍ତୁ। 1000 ଟଙ୍କାରେ ଏତେ ସୁନ୍ଦର ଫିନିସିଂ ବାଲା ସମ୍ବଲପୁରୀ ମୁଁ ତ ଆଜି ପର୍ଯ୍ୟନ୍ତ ମୋତେ ମିଳିନି, ମାନେ ଯେପର୍ଯ୍ୟନ୍ତ ମୁଁ ନ ସିଲେଇ କରିଛି ତ। ବଟ୍ ଏଠି ବହୁତ ହି ସୁନ୍ଦର ସୁନ୍ଦର ମିଳୁଛି। ଆପଣ ଯଦି ଯାଉଛନ୍ତି, ଦେଖିକି ଆଣିପାରିବେ। ସୋ ତାପରେ ଆଉ କିଛି ଏଇଠି ଏଇ ଟାଇପ୍ର ବି ଜିନିଷ ଅଛି, ଘର ସଜେଇବା ପାଇଁ ଜିନିଷ। ଯେମିତି ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର କାମ ଲାଗୁଛି। ଏଇଟା 600 ଟଙ୍କା ଥିଲା। ଆଉ ପ୍ଲସ୍ ତା ସହିତ ଶାଢ଼ୀ ବି, ପାଟ ଶାଢ଼ୀ ବି ରଖିଛନ୍ତି ସେ, ସିଲ୍କର ଯେଉଁ ଶାଢ଼ୀ ସେଇଟା ବି ରଖିଛନ୍ତି। ଆପଣ ଚାହିଁଲେ ଟିକେ ମୂଲଚାଲ କରିକି 500 1000 ଟଙ୍କା ଟିକେ ଡିସକାଉଣ୍ଟରେ ଆଣିପାରିବେ। ଯେମିତି ଏଇ ଶାଢ଼ୀଟି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା। 14,000 ଟଙ୍କାରେ ସେ ମାନେ ପୁରା ଫାଇନାଲ୍ କରିଥିଲେ 14,000 ଟଙ୍କାରେ। କିଛି ଏଇ ଟାଇପ୍ର ପିଙ୍କ ପ୍ଲସ୍ ବ୍ଲୁର ଅଛି, ବହୁତ ହି ସୁନ୍ଦର ଶାଢ଼ୀ। ତ ଏଇ ଟାଇପ୍ର ବହୁତ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ଅଛି। ଇଭେନ୍ ସେ ଯେଉଁ ଡ୍ରେସ୍ଟି ପିନ୍ଧିଛନ୍ତି, ମୋତେ ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ସିଲ୍କର ଡ୍ରେସ୍ ପୁରା ପିନ୍ଧିଛନ୍ତି ଆଉ ପାଟ ସିଲ୍କର। ତ ସେଇ ଟାଇପ୍ର ବି ଡ୍ରେସ୍ ତାଙ୍କ ପାଖରେ, ଡ୍ରେସ୍ ମେଟେରିଆଲ୍ ବି ତାଙ୍କ ପାଖରେ ଅଛି। ତ ଆପଣ ସେଇଠି ଭିଜିଟ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ବାକି ପ୍ରାୟତଃ ଆପଣଙ୍କୁ ସବୁ ଦେଖେଇ ସାରିଲିଣି। ଏଇଠି ଦେଖନ୍ତୁ, ବହୁତ ସାରା ଏମିତି ଆହୁରି ଷ୍ଟଲ୍ସ ବି ଅଛି। ଆପଣ ସେମ୍ ସେମ୍ ଟାଇପ୍ର, ଯେହେତୁ ମୁଁ ରିପିଟ୍ କରୁନି, ଏଇ ଟାଇପ୍ର ସବୁ ଷ୍ଟଲ୍ ସେଇଠି ଅଛି। କିଛି ଖାଇବା, କିଛି ଡ୍ରେସେସ୍, କିଛି ଘର ସଜେଇବା ସାମଗ୍ରୀ, କିଛି ମେଡ଼ିସିନାଲ୍ ବି ଆପଣଙ୍କୁ ମାନେ ଷ୍ଟଲ୍ ସବୁ ମିଳିଯିବ।
ଅଲମୋଷ୍ଟ ଆମର ପ୍ରାୟତଃ ଯେତିକି ଷ୍ଟଲ୍ ସବୁ ଅଛି, ଷ୍ଟଲ୍ ବୁଲା ସରିଗଲାଣି। ସେମିତି ବହୁତ ଭେରାଇଟି ନାହିଁ ଯଦିଓ, ବଟ୍ ଯାହା ବି ଅଛି ସବୁ ଝିଅମାନଙ୍କ ପାଇଁ ପ୍ରାୟତଃ। ଆଉ ଯାହା କିଛି ଘରର ସାମଗ୍ରୀ ଲାଇକ୍ ଖାଇବା, ଯେମିତି ମେଡ଼ିସିନାଲ୍ ଆଇଟମ୍ ହେଲା, ଚା, ସେମିତି ସେମିତି କିଛି ଜିନିଷ ମିଳୁଛି କିମ୍ବା ଘର ସଜେଇବା ସାମଗ୍ରୀ ପ୍ରାୟତଃ ବେଶୀ ମିଳୁଛି। ବାକି ମାନେ ଯେଉଁ ୱାଇଡ୍ ଭେରାଇଟି ଲାଇକ୍ ପୁଅ ପିଲାମାନଙ୍କ ପାଇଁ ସେମିତି କିଛି ବିଶେଷ ନାହିଁ ଏଠି। ବଟ୍ ହଁ, ଆପଣ ଆସିକି ବୁଲିକି ଦେଖି, ମାନେ ଫାର୍ଷ୍ଟ ଡେ ସେମିତି ବହୁତ ସାରା ଷ୍ଟଲ୍ ବି ଓପନ୍ ହେଇନାହାନ୍ତି, ମାନେ ନିଜର ଯାହା ବି ଜିନିଷ ଲଗେଇ ନାହାନ୍ତି। ଆପଣ ଯେତେବେଳେ ମାନେ ନେକ୍ସଟ କାଲିର I think video ଆପଣ ଦେଖିବେ କାଲି, ମାନେ 11 ତାରିଖରେ, ସେତେବେଳକୁ ପ୍ରାୟତଃ ସବୁ ଓପନ୍। ସମୟ ଅଲରେଡ଼ି ଆପଣଙ୍କୁ କହିସାରିଛି। ସକାଳ 11ରୁ ଆପଣ ଆସିପାରିବେ ଆଉ ରାତି 9ଟା 9:30 ପର୍ଯ୍ୟନ୍ତ ଆପଣ ଆରାମସେ ବୁଲାବୁଲି କରି ଦେଖିପାରିବେ। ତ ଏଠି ଆପଣ କିଣାକିଣି ବି କରିପାରିବେ। ତା ସହିତ ଯେଉଁଟା ଅଡ଼ିଟୋରିୟମରେ ଚାଲିଛି ଟ୍ରାଇବାଲ୍ ମ୍ୟୁଜିକ୍, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ବି ଆସିଛନ୍ତି, ଆମ ଓଡ଼ିଶାର ତ ଡିଫରେଣ୍ଟ। ଆଉ ପ୍ଲସ୍ ତା ସହିତ ପହରଦିନ ମାନେ 12 ତାରିଖରେ ଇଭେନ୍ ଇଣ୍ଟରନ୍ୟାସନାଲ୍ ଯେତିକି ମାନେ ଟ୍ରାଇବାଲ୍ ଆସୁଛନ୍ତି, ସେମାନଙ୍କର ବି ମାନେ ଟ୍ରାଇବାଲ୍ ଲେଡ଼ିଜ୍ ଯେତିକି ଆସୁଛନ୍ତି, ତାଙ୍କର ବି ପ୍ରୋଗ୍ରାମ୍ ଚାଲିବ। ତ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ବାହାରୁ ଆମେ ବୁଲିକି ଆସିସାରିଲୁଣୁ। ବର୍ତ୍ତମାନ ଏ ପଛରେ ଅଛି ଅଡ଼ିଟୋରିୟମ୍। ଏଇଟା ହେଉଛି ଅଡ଼ିଟୋରିୟମର ଏଣ୍ଟ୍ରି। ଦେଖିବା, ଭିତରକୁ ଯାଇକି ଦେଖିବା କ'ଣ କ'ଣ ପ୍ରୋଗ୍ରାମ ସବୁ ଚାଲିଛି।
And we must applaud.
ମୁଁ ଅନୁରୋଧ କରିବି ଆମ ଗହଣରେ ପୂର୍ବତନ ସିପିଜିସି ତଥା
ଚାରିଆଡ଼େ ମାରି ଗବ କହ ଦିନେ ବୋଲେ ନରସିଂହ ଦେବ, ଆଉ ଦିନେ ଭିଙ୍ଗାର ପୁରିଆ ଗବ, ଆଉ ଦିନେ କହୁନାଥ କବ। ଦୋଷା ଦଶମର ଘେରେ ଘେରେ କରିବେ ବିଦାୟ ବେଳରେ। ଆଜି ମା ବିଦାୟ ନବ। ହରି ବୋଲ ହୁଳ ହୁଳି କରତାଳି, ହରି ବୋଲ ହୁଳ ହୁଳି କରତାଳି, ଉଛୁଳି ପଡ଼ିବ ଏ।
ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟ ପିଲାମାନେ।
ବୁଲା ସରିଲା, ଷ୍ଟଲ୍ ବୁଲା ସରିଲା, ଇଭେନ୍ ଆମେ ଅଡ଼ିଟୋରିୟମରେ ଯାଇକି ଦେଖି ବି ଦେଲୁ କିଛି କିଛି ପ୍ରୋଗ୍ରାମ। ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ 12 ତାରିଖ ମାନେ ପହରଦିନ ଭିତରେ ନିହାତି ଆସିକି ଆର୍ ଡି ବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏଇ ଯେଉଁ ଚାଲିଛି ଗ୍ଲୋବାଲ୍ ଫେଷ୍ଟ, ତାକୁ ବଢ଼ିଆ ସେ ବୁଲନ୍ତୁ, କିଣାକିଣି କରନ୍ତୁ, ଖିଆପିଆ କରନ୍ତୁ ଆଉ ବଢ଼ିଆ ସେ ଏନ୍ଜୟ କରନ୍ତୁ। ମା ଝିଅ ଆମେ ଏଇଠି ରହିଲୁ। So thank you, take care and Jay Jagannath.